Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 7AA ର ନମ୍ବର 4 ବିଷୟରେ ଆମେ ଆଲୋଚନା କରିବା। ହେଲା, ଆମର ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ, ଆମର ପୂର୍ବ ନମ୍ବର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ତାହେଲେ କ'ଣ କର, ୟୁଟ୍ୟୁବରେ ସର୍ଚ୍ଚ କର କ୍ଲାସ୍ IX ତ୍ରିକୋଣମିତି ବାଇ ଜଗମୋହନ ନାୟକ କ୍ରିଏସନ୍। ତାହେଲେ କ'ଣ ହେବ, ଆମର ସେଥିରେ ଯାଇକରି ଆମର ପ୍ଲେ ଲିଷ୍ଟକୁ ଯିବ, ତ୍ରିକୋଣମିତିର ସମସ୍ତ ନମ୍ବର ଭିଡ଼ିଓ ଗୁଡ଼ାକ ସେଥିରେ ଅପଲୋଡ କରାହେଇଛି। ହେଲା, ତ ବର୍ତ୍ତମାନ ଦେଖିବା ଆମେ ନମ୍ବର 4 କ'ଣ ଅଛି ନା cosec theta is equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ମାନେ ସାଇନ୍ ଥିଟା, କୋସେକ୍ ଥିଟା, ଆମର କ'ଣ କ'ଣ ଥାଏ ଅନୁପାତର ମୂଲ୍ୟ ଗୁଡ଼ାକ ଥାଏ କି ଆମର ସାଇନ୍ ଥିଟା ହେଲା, ତାପରେ ଅଛି ଆମର କ'ଣ କୋସେକ୍ ଥିଟା, ତାପରେ ଆମର କ'ଣ ଅଛି ସାଇନ୍ ଥିଟା, କୋସେକ୍ ଥିଟା, ତାପରେ ଅଛି ଟାନ୍ ଥିଟା, ତାପରେ ଅଛି କସ୍ ଥିଟା, ହେଲା, ତାପରେ ଅଛି ଆମର କଟ୍ ଥିଟା। ଏଇଭଳି ଆମର ମୂଲ୍ୟ ଗୁଡାକ ଅଛି। ହେଲା, ଆମର କୋସେକ୍ ଥିଟା ଅଲରେଡି ଦିଆହେଇଛି, କୋସେକ୍ ଥିଟା ଦିଆହେଇଛି, ସାଇନ୍, କସ୍, ଟେନ୍, ଆଉ ଗୋଟେ ରହିଲା ଆମର ସେକ୍ ଥିଟା। ହେଲା, ଏଇଭଳି ଆମର ରହିଲା। ଏଇ ତ ଆମର କଣ ଦିଆହେଇଛି, ଆମର କୋସେକ୍ ଥିଟାର ମୂଲ୍ୟ ଦିଆହେଇଛି। ଆମର କଣ କରିବା, ଆଉ ପାଞ୍ଚ ଗୋଟି କଣ ଅନୁପାତର ମୂଲ୍ୟ ନିର୍ଣ୍ଣୟ କର କୁହାହେଇଛି। ହେଲା, ତ ଆମେ ଆନ୍ସର ଲେଖିବା। ଆନ୍ସର ଦିଆହେଇଛି କେତେ ନାମ ଆମର cosec theta is equal to ଯାହା ଦିଆହେଇଛି ଲେଖି ଦଉଛି ମୁଁ ଟିକେ। Cosec theta is equal to କେତେ ଦିଆହେଇଛି, √2 ଦିଆହେଇଛି। ହେଲା, ହେଲେ ଆମେ କଣ କରିବା, cosec theta is equal to ଦିଆହେଇଛି ମାନେ ଆମେ କଣ ଜାଣିଛୁ, sin theta into cosec theta is equal to 1, sin theta into cosec theta is equal to 1। ତ ଆମେ କଣ କରିବା, ଏଠି ଆମେ sin theta ବାହାର କରିଦେବା। Sin theta is equal to କଣ ହେବ ନା 1 by cosec theta ହେଇଯିବ। କଣ ହେଇଯିବ, 1 by cosec theta ହେଇଯିବ। ତାହେଲେ କଣ ହେବ, 1 by cosec theta, cosec theta ର ମୂଲ୍ୟ କେତେ ଅଛି, 1 by √2 ଅଛି। ତ କେତେ ହେଇଯିବ 1, cosec theta ଜାଗାରେ ଆମେ √2 ବସେଇଦେବା, ତ କେତେ ହେଲା 1 by √2। ଆମେ ପାଇଗଲେ କଣ, sin theta ର ମୂଲ୍ୟ ପାଇଗଲେ କେତେ ଆମର 1 by √2। ହେଲା, ତାପରେ ଆମେ ଆସିଯିବା cos theta ର ମୂଲ୍ୟକୁ। Cos theta ରେ କଣ ହୁଏ, cos theta ରେ କଣ ହୁଏ, cos theta ରେ ଆମର ଯେତେବେଳେ ଆମ ଫର୍ମୁଲା ପକେଇଥିବ ଆମର କଣ ହୋଇଥାଏ, ଆମର ବର୍ଗର ଫର୍ମୁଲା ମନେ ପକାଅ, sin square theta plus cos square theta is equal to କେତେ ହୋଇଥାଏ ଆମର 1।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲେ ଆମର cos square theta is equal to କେତେ ହେଇଯିବ, ଆମର cos theta is equal to କେତେ ହେଇଯିବ ନା ଆମର ବର୍ଗ ହେଇଯିବ 1 minus sin square theta ସୂତ୍ର ହୋଇଥାଏ, ମନେ ପକାଅ ଟିକେ। ହେଲା, ଏଇଟା ଆମର ସୂତ୍ର ଅଛି। ତ ଆମେ cos theta is equal to କଣ ଲେଖିପାରିବା, 1 minus କଣ ଲେଖିପାରିବା ଏଠି ଆମର sin square theta, 1 minus sin square theta। ହେଲା, ତ ଏଠାରେ କେତେ ହେଇଯିବ 1 minus sin square theta, sin square theta is equal to କେତେ ହେଇଯିବ, sin theta ର ମୂଲ୍ୟ କେତେ ପାଇଛୁ ଆମେ 1 by √2। ତ କେତେ ହେଇଯିବ ଏଟା 1 by √2 ର କଣ ହେଇଯିବ ଆମର ହୋଲ ସ୍କୋୟାର ହେଇଯିବ। 1 by √2 ର କଣ ହେଇଯିବ ଆମର ହୋଲ ସ୍କୋୟାର ହେଇଯିବ। ତାପରେ ଏଠି କଣ କରିବା ଆମେ 1 minus 1 ର ସ୍କୋୟାର ହେଇଯିବ 1, √2 ର ସ୍କୋୟାର କେତେ ହେବ √2 into √2 ଆମର କେତେ ହେଇଥାଏ ନା √2 into √2 is equal to କେତେ ହେଇଥାଏ ଆମର 2 ହେଇଥାଏ। ହେଲା, ତ ଆମର ଏଠି ଲେଖିବା କେତେ 2। ହେଲା, ତ ଆମର ଏଟା କେତେ ହେଇଯିବ ଲସାଗୁଟାକୁ ତୁମେ ଜାଣିଛ, ଏଇଟା ଭଳିଆ ଯଦି ଅଙ୍କ ଥିବ ତାହେଲେ କେତେ ହେବ ସେ ଭଗ୍ନାଂଶର ହରଟା ହିଁ ଲସାଗୁ ହେଇଥାଏ। ତାପରେ କଣ ହେଇଥାଏ ଏମିତି ଯଦି 2 1 2 ମାଇନସ୍ ଏପଟେ କିଛି ଚେଞ୍ଜ ହୁଏ ନାହିଁ, ଏମିତି ରହିବ। ହଁ, ହେଲେ ଆମର କେତେ ହେଲା 2 ଗଲେ 1, 1 ଦୁତକ 2, 1 by √2 ର କେତେ ହେବ, ହେଲେ କେତେ ହେବ 1 ର ବର୍ଗ 1 ହିଁ ହେବ, 2 ର ବର୍ଗ କେତେ ହେଇଯିବ √2 ହେବ, ତାର ମୂଲ୍ୟ ବାହାରିବ ନାହିଁ। ତ ଏଟା କଣ ହେଇଯିବ 1 by √2। ତ ଆମର କେତେ ବାହାରିଲା cos theta is equal to କେତେ ବାହାରିଲା ଆମର 1 by √2 ବାହାରିଗଲା। ହେଲା, ମୋର ସ୍ପେସ୍ ପାଇଁ ଏପଟେ ମୁଁ ଗାର ପକେଇ ଦଉଛି। ହେଲା, cos theta ପାଇଗଲେ, ଏବେ sin theta ପାଇଲେ, cos theta ପାଇଗଲେ, ଏବେ କଣ ହେବ sin theta by cos theta is equal to ଆମେ କଣ ଜାଣିଛୁ ନା tan theta ଜାଣିଛୁ। ତ tan theta is equal to ଆମେ ବାହାର କରିଦେବା, tan theta is equal to କଣ ହେବ ଆମର, ଏ ସାଇଡ୍ ମୁଁ ଲେଖୁଛି। ହେଲା, sin theta by cos theta କଣ ହେବ ଆମର sin theta by ଆମର କଣ ହେଇଯିବ cos theta। ତ sin theta ର ମୂଲ୍ୟ କେତେ ଅଛି, sin theta ର ମୂଲ୍ୟ କେତେ ଅଛି 1 by √2 ଅଛି। କଣ ଅଛି ନା 1 by √2 ଅଛି, by କେତେ ଅଛି ଆମର cos theta, cos theta ର ମୂଲ୍ୟ କେତେ ଅଛି 1 by √2, କେତେ ଅଛି 1 by √2 ଅଛି। ହେଲା, ଏଟାକୁ କଣ କରିବା ଆମେ ହରଣ ବିପରୀତ ଗୁଣନ କରିଦେଲେ କେତେ ହେବ 1 by √2, ଏଟା ହରଣ ବିପରୀତ ଗୁଣନ କେତେ ହେଇଯିବ ଆମର √2 by 1 ହେଇଯିବ, ମାନେ ଲବଟା ଉଲ୍ଟି ଯିବ, ଏଟା ରେସିପ୍ରୋକାଲ ହେଇଯିବ। ହେଲା, ବେଲେ ଏବେ କଣ ହେଇଗଲା √2 √2 କଟିଗଲା, 1 1 କଟିଗଲା, ହେଲା ଆମର ଆନ୍ସର କେତେ ବାହାରିଲା ଆମର 1। ତ tan theta is equal to କେତେ ପାଇଲେ ଆମେ 1 ପାଇଲେ। ହେଲା, ସେ ବୋଲେ ଆମର କଣ ହେବ tan theta ହେଲେ cot theta is equal to କଣ ହୁଏ, ତାର cot theta ତାର ଉଲ୍ଟା ହେଇଯାଇଛି, cot theta is equal to କଣ ହେଇଥାଏ ନା 1 by tan theta ହେଇଥାଏ, କଣ ହେଇଥାଏ 1 by tan theta ହେଇଥାଏ। ତ କେତେ ହେବ 1 by tan theta is equal to କେତେ ପାଇଛୁ ଆମେ 1 ପାଇଛୁ, ତ ଏଠି 1 ବସେଇଦେବା, ତ 1 by 1 is equal to କେତେ ହୁଏ 1 ହେଇଥାଏ। Cot theta is equal to ପାଇଲେ ଆମେ କେତେ 1 ପାଇଗଲେ। ହେଲା, ସେପରି ଆମର sec theta is equal to କଣ ବାହାରିବା, sec theta is equal to ଆମର ବାହାରିଯିବ sec theta is equal to କଣ ହେଇଥାଏ Cos theta into sec theta is equal to 1 ହେଇଥାଏ। ତ sec theta is equal to କଣ ହେବ? 1 by cos theta। କଣ ହେବ? 1 by cos theta। ତ 1 by cos theta is equal to କେତେ ପାଇଛୁ ଆମେ? 1 by root 2 ପାଇଛୁ। କଣ ପାଇଛୁ? 1 by root 2। ହରଣ ବିପରୀତ ଗୁଣନ କଲେ କେତେ ହେବ? 1 into କେତେ ହେଇଯିବ ଏଟା? Root 2 by 1 is equal to କେତେ ହେବ? Root 2 1 root 2, root 2 by 1 is equal to କେତେ ହେବ ଆମର? Root 2। ହେଲା, ଆମର ସମସ୍ତ ମୂଲ୍ୟ ଗୁଡ଼ା ପାଇଗଲେ ବୋଧେ। କୋସେକ୍ ଥିଟା ଦିଆଯାଇଥିଲା 1, 2, ତାପରେ 3, 4, 5, ପାଞ୍ଚଟା ଯାକର ଆମର ଅନୁପାତର ମୂଲ୍ୟ ନିର୍ଣ୍ଣୟ। ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ କହିଥିଲା? ଆମେ ଅନ୍ୟ ପାଞ୍ଚ ଗୋଟିର ମୂଲ୍ୟ ଆମେ ବାହାର କରିଥିଲେ। ହେଲା,
ଏଇଟା ଥିଲା ଆମର ନମ୍ବର 4। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 5 ଆଡ଼କୁ ଯିବା।
ତ ଆମର ନମ୍ବର 5 ଭଳିଆ, ନମ୍ବର 5 ମଧ୍ୟ କଣ ଅଛି? ନମ୍ବର 4 ଭଳିଆ ଅଛି। ଏଠି କଣ ଦେଇଛି? ସେ କୋସେକ୍ ଥିଟା ଥିଲା, ଏବେ କଣ ଦେଇଛି ଯେ ଆମର tan theta। Tan theta is equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ହେଲା, ତ ଅନ୍ୟ ପାଞ୍ଚ ଗୋଟିର ମୂଲ୍ୟ ଆମେ ବାହାର କରିବା। ହେଲେ କଣ ଦେଇଛି ଆମର? Tan theta is equal to ଦିଆ ହେଇଛି। କଣ ଦେଇଛି? Tan theta is equal to ଦିଆ ହେଇଛି। Tan theta is equal to 1 ଦେଇ ଦେଇଛି। ହେଲେ ଆମେ ଜାଣିଛୁ କଣ ନା cot theta is equal to ସାଙ୍ଗେ ସାଙ୍ଗେ ବାହାର କରିଦେବା ଆମେ। Cot theta is equal to କଣ ହେଇଯିବ? Cot theta is equal to 1 by କଣ ହେଇଥାଏ? Tan theta। କଣ ହେଇଥାଏ? 1 by tan theta ହେଇଥାଏ। ତ କେତେ ହେବ? 1 by କେତେ ଅଛି? Tan theta ର ମୂଲ୍ୟ 1 ଦେଇଛି, ତ 1 by 1 is equal to କେତେ ହେଲା ଆମର? 1 ହେଇଗଲା। ହେଲା, ତ ଆମେ କଣ ପାଇଲେ? Cot theta is equal to କେତେ ପାଇଗଲେ ଆମେ? 1 ପାଇଗଲେ। ହେଲେ ଆମର ଯେତେବେଳେ ଆମର ବର୍ଗ ଫର୍ମୁଲା ଯିବା, ହେଲେ କଣ ହେଇଯିବ ନା sec square theta minus tan square theta is equal to 1 ହେଇଥାଏ। କଣ ହେଇଥାଏ? ଆମେ ମନେ ପକାଅ ଟିକେ, sec square theta minus ଆମର tan square theta is equal to 1 ହେଇଥାଏ। ହେଲେ ଆମର କଣ ଦେଇଛି? ଆମର sec theta is equal to ବାହାର କଲେ ଆମର କଣ ହେଇଯିବ? Sec square theta is equal to କଣ ହେଇଯିବ? 1 ମାଇନସ୍ ଟେ ପଟେ ପ୍ଲସ୍ ହେଇଯିବ, 1 ପ୍ଲସ୍ କଣ ହେଇଯିବ ଆମର? Tan square theta। ହେଲେ sec theta is equal to କଣ ହେଇଯିବ? ଏଟା ବର୍ଗମୂଳ ଅଛି, ଏପଟେ ଆସିଲେ କଣ ହେଇଯିବ? ବର୍ଗମୂଳ ହେଇଯିବ। ତ କେତେ ହେଇଯିବ? 1 ପ୍ଲସ୍ ଆମର tan square theta ହେଇଯିବ। କଣ ହେଇଯିବ? 1 plus tan square theta। ତ sec theta is equal to ଆମେ ପାଇଯିବା ଆମେ କଣ ନା sec theta is equal to ଆମର ସେ ଫର୍ମୁଲା ପକେଇଦେବା, 1 ପ୍ଲସ୍ କଣ ହେଇଯିବ ଆମର? Tan square theta। ହେଲା, ଆମର square root of 1 plus tan square theta, tan square theta is equal to କେତେ ଅଛି? Tan theta is equal to 1 ଅଛି। ତ ଆମେ କଣ ବସେଇବା ଏଠି? 1, 1 ର କେତେ ହେଇଯିବ ଆମର? ସ୍କୋୟାର ହେଇଯିବ। ହେଲେ କେତେ ହେଇଯିବ ଆମର? 1 ପ୍ଲସ୍ 1 ର ସ୍କୋୟାର 1 ହେବ। ତ 1 1 କେତେ ହେଇଗଲା ଆମର? 2 ହେଇଗଲା। 1 1 2, ଯାହାର ଆମ 2 ର ବର୍ଗମୂଳ ଆମେ ବାହାର କରିପାରିବା ନାହିଁ। ତ sec theta is equal to କେତେ ହେଇଗଲା ଆମର? ରୁଟ୍ 2 ହେଇଗଲା। Sec theta ପାଇଗଲେ। Sec theta ପରେ ଆମର କଣ ହେଇଯିବ? Cos theta ବାହାରିଯିବ। Cos theta is equal to କଣ ଜାଣିଛୁ ଆମେ? Cos theta is equal to cos theta into sec theta is equal to 1। ତ sec cos theta is equal to କଣ ହେଇଯିବ ନା 1 by sec theta ହେଇଯିବ। କଣ ହେଇଯିବ? 1 by sec theta। ତ 1 by cosec theta is equal to ପାଇଛୁ ଆମର ରୁଟ୍ 2, ତ ରୁଟ୍ 2 ର ମୂଲ୍ୟ ବସେଇଦେବା। ତ cos theta is equal to କେତେ ପାଇଗଲା ଆମେ? 1 by root 2 ପାଇଗଲେ। ହେଲା, ତ ଏଟା କଲା cot, sec, cos। ତାପରେ ଆମେ ବାହାର କରିବାର ଅଛି କଣ ନା ଆମର cosec theta is equal to ବାହାର କରିବାର ଅଛି ନାଇଁ। ତାପରେ ଆମର sin theta ବି ବାହାର କରିବାର ଅଛି। ତ sin theta is equal to ଆମର ଯୋଉ ଫର୍ମୁଲା ଯୋଉଟା ଅଛି ଆମର ବର୍ଗ formula, sin square theta is equal to କଣ? Sin square theta plus cos square theta is equal to 1। ତ ଆମର କଣ ହେବ? ଆମର sin theta is equal to କଣ ହେଇଯିବ? ଆମର ସ୍ପେସ୍ ପାଇଁ ଏପଟେ ଲେଖୁନ୍ତି ଗାର ପକଉଛି। Sin theta is equal to କଣ ହେଇଯିବ? ଆମର ଫର୍ମୁଲା ମନେ ପକାଅ, କଣ ହେଇଥାଏ ନା 1 minus cos square theta। କଣ ହେଇଥାଏ? 1 minus cos square theta। ତ ଏଠାରେ କଣ ହେଇଯିବ? 1 minus cos square theta, cos theta is equal to କେତେ ଅଛି ଆମର? 1 by କେତେ ଅଛି? ରୁଟ୍ 2 ଅଛି। ତ ଏଠି ଲେଖିବା କେତେ? 1 by root 2 ର ଆମର କଣ ହେଇଯିବ? ଆମର ସ୍କୋୟାର ହେଇଯିବ। 1 by root 2 ର କଣ ହେଇଯିବ? ସ୍କୋୟାର ହେଇଯିବ। ହେଲେ କଣ ଆସିଯିବ ଏଠି? 1 minus 1 ର ସ୍କୋୟାର 1 ହେବ, ରୁଟ୍ 2 ର ସ୍କୋୟାର କେତେ ହେଇଯିବ? 2 ହେଇଯିବ। ତାପରେ ସେ ପୂର୍ବ ନମ୍ବର ଭଳି ଅଛି, 2 1 କେତେ ହେଇଯିବ? 2 ମାଇନସ୍ 1 ହର କେତେ ହେଇଯିବ ଆମର? 2। ତ 2 ରୁ 1 ଗଲେ କେତେ ହେଲା? 1। 1 ବାଇ କେତେ ହେଲା ଆମର? ରୁଟ୍ 2 ର 1 ବାଇ ରୁଟ୍ 2 ର ସ୍କୋୟାର, 1 ବାଇ 2 ର ସ୍କୋୟାର। ତ 1 ହେଲେ 1 ର ବର୍ଗ ତ 1 ହେବ, 2 ର ରୁଟ୍ 2 ର ବର୍ଗ କେତେ ହେଇଯିବ ଆମର? କେତେ ହେଇଯିବ? ରୁଟ୍ 2 ହେଇଯିବ। ତ ଏଠାରେ କେତେ ହେଇଲା? Sin theta is equal to କେତେ ପାଇଲା ଆମେ? 1 ବାଇ ରୁଟ୍ 2 ହେଲା। ହେଲେ ଆମର କଣ ବାହାର କରିବା ଅଛି? Sin theta ଗଲା, ଏବେ କଣ ବାହାର କରିଦେବା ଆମର? Cosec theta is equal to ବାହାର କରିଦେବା। କଣ ନା ଆମର cosec theta is equal to, cosec theta is equal to କଣ ହେବ? 1 by sin theta ହେବ। କାହିଁକି ନା sin theta into cosec theta is equal to 1। ତ ଏଟା cosec theta is equal to କେତେ ଜାଣିଛୁ ଆମେ? 1 by sin theta। ତ 1 by sin theta, sin theta is equal to କେତେ ଅଛି? 1 by root 2 ଅଛି। ହେଲା, 1 by କେତେ ଅଛି? ରୁଟ୍ 2 ଅଛି। ତ କେତେ ହେବ? 1 ହରଣ ବିପରୀତ ଗୁଣନ କଲେ କେତେ ହେଇଯିବ? ଏଟା ଉଲ୍ଟି ଯିବ, ହେଲେ କେତେ ଯିବ? ରୁଟ୍ 2 by 1 ହେଇଯିବ। ହେଲେ କେତେ? ରୁଟ୍ 2 1 ରୁଟ୍ 2 by କେତେ ହେଲା? 1 is equal to root 2 by 1 is equal to କେତେ ହେଇଛି ଆମର? କେବଳ ରୁଟ୍ 2 ହେବ। ହେଲା, ଏଇଟା ଥିଲା ଆମର ମୂଲ୍ୟ ଗୁଡାକ। କେତେଟା ମୂଲ୍ୟ ହେଲା ଆମର? 1, 2, 3, 4 ଆଉ 5ଟା। ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ କୁହାଯାଇଥିଲା? ତ ଅନ୍ୟ ପାଞ୍ଚ ଗୋଟିର ଅନୁପାତର ମୂଲ୍ୟ ଆମେ ପାଇଗଲେ। ହେଲା, sin theta, cosec theta, tan theta, ହେଲା, cot theta, ଏସବୁ ଗୁଡାକ ମୂଲ୍ୟ ଆମେ ପାଇଗଲେ। ଆମକୁ କେବଳ ଯେଉଁ ଫର୍ମୁଲା ଗୁଡାକ ଅଛି ତାକୁ ଟିକେ ଆମେ ଧ୍ୟାନ ଦେଇଦେବା। ବର୍ଗର ଫର୍ମୁଲା, ତାପରେ ଅନୁପାତର ଫର୍ମୁଲା ଗୁଡାକ ଯେଉଁଗୁଡାକ ଅଛି ତାକୁ ଆମେ ଠିକ ଭାବରେ ଟିକେ ମନେ ରଖିଦେଲେ ଆମେ ଆରାମରେ ସବୁ ଗୁଡା ନମ୍ବର ଗୁଡାକ ଆମେ ତାର ମୂଲ୍ୟ ଗୁଡାକ ଆମେ ପାଇପାରିବା। ହେଲା, ଏଇଟା ଥିଲା ଆମର ନମ୍ବର 4 ଆଉ 5।
ପରବର୍ତ୍ତୀ ନମ୍ବର ଗୁଡ଼ିକ କଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ନମ୍ବର ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ।